ବୁଧବାର ପୂର୍ବାହ୍ନରେ ରେଲୱେବୋର୍ଡର ପିଏସି ସଦସ୍ୟ ଦିଲ୍ଲୀପ ମଲ୍ଲିକଙ୍କ ୬ ଜଣ ସଦସ୍ୟ ପୁରୀ ରେଳ ଷ୍ଟେସନଠାରେ ପହଞ୍ଚିଥିଲା ପରେ ସ୍ଥାନୀୟ ବିଜେପିମଣ୍ଡଳର ସଭାପତି ସଞ୍ଜୀବ ମୁଖାର୍ଜୀ ଓ ସହରର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ତାଙ୍କୁ ସ୍ବାଗତ କରାଯାଇଥିଲା। ରେଳବାଇର ସର୍ବଭାରତୀୟ ସ୍ତରୀୟ ପ୍ୟାସେଞ୍ଜର ଆମେନିଟିଜ୍ କମିଟି ପୁରୀ ରେଳ ଷ୍ଟେସନ ଆସି ଯାତ୍ରୀ ସୁବିଧା ସମ୍ପର୍କରେ ଯାଞ୍ଚ କରିଥିଲା। କମିଟିର କନଭେନର ଶ୍ରୀ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସମେତ କମିଟିର ସଦସ୍ୟ ଅଜୟ କୁମାର ଯାଦବ, ଅଭିଜିତ ଦାସ, ରାମକୁମାର ପାହାନ, ବିଚିତ୍ର ନାରାୟଣ କାଲିଟା ଓ ସୁନୀଲ ରାମ ଷ୍ଟେସନର ଯାତ୍ରୀ ସୁବିଧା ସମ୍ପର୍କରେ ଯାଞ୍ଚ କରିଥିଲେ। ଖୋର୍ଦ୍ଧା ଡିଭିଜନର ଏଡିଆର୍ ଏମ୍ ଶ୍ରୀ କଲ୍ୟାଣ ପଟ୍ଟନାୟକ, ବରିଷ୍ଠ ଡିଭିଜନାଲ ବାଣିଜ୍ୟ ଅଧିକାରୀ ଅମିତେଶ ଆନନ୍ଦଙ୍କ ସହ ଅନେକ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଷ୍ଟେସନର ସ୍ୱଚ୍ଛତା, ବିଶ୍ରାମ ଗୃହ, ଯାତ୍ରୀ ଯାତାୟାତ, ବସିବା ସୁବିଧା, ପାନୀୟ ଜଳ ବ୍ୟବସ୍ଥା, ଦିବ୍ୟାଙ୍ଗ ଯାତ୍ରୀଙ୍କ ସୁବିଧା, ଫ୍ୟାନ୍, ଦିବ୍ୟାଙ୍ଗ ଓ ରୋଗୀ ଯାତ୍ରୀଙ୍କ ନିମନ୍ତେ ହ୍ୱିଲ୍ ଚେୟାର ପ୍ରଭୃତି ସୁବିଧା ସମ୍ପର୍କରେ ଟିକିନିଖି ଯାଞ୍ଚ କରିଥିଲେ। ଏତଦ୍ବ୍ୟତୀତ ଉପସ୍ଥିତ ଯାତ୍ରୀ, ସ୍ଥାନୀୟ ଜନସାଧାରଣ ଓ ବିଜେପି ନେତୃତ୍ୱଙ୍କ ସହ ଆଲୋଚନା କରିବା ସହ ଅଭିଯୋଗ ଶୁଣିଥିଲେ। ପୁରୀ ରେଳ ଷ୍ଟେସନରେ ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିରର ଫଟୋଚିତ୍ର ଷ୍ଟେସନରେ ଡିସପ୍ଲେ ନିମନ୍ତେ ଦାବି କରିଥିଲେ।